ବାର୍ଡ ଫ୍ଲୁରେ କବଳିତ ହେଲା ପୁରୀ ଜିଲ୍ଲାର ପିପିଲି। ତେବେ ଏଥିରେ କ୍ଷତିଗ୍ରସ୍ତ ହେଲେ ଅନେକ ଚାଷୀ। ବାର୍ଡ ଫ୍ଲୁ ବିଷୟରେ ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା କୁକୁଡ଼ା ମରା ଅଭିଯାନ। ଯେଉଁ ଫାର୍ମରୁ କୁକୁଡ଼ା ମରାଗଲା, 3 ମାସ ପାଇଁ ସେହି ଫାର୍ମକୁ ସିଲ୍ କରାଯାଇ କୁକୁଡ଼ା ଚାଷ ବନ୍ଦ କରି ଦିଆଗଲା। ଖାଲି ଯେ ପ୍ରଭାବିତ ଅଞ୍ଚଳର 1 କିଲୋମିଟର ମଧ୍ୟରେ କୁକୁଡ଼ା ଚାଷକୁ ବନ୍ଦ କରି ଦିଆଗଲା ତା ନୁହେଁ, 3 ମାସ ପାଇଁ ସମଗ୍ର ପିପିଲିରେ କୁକୁଡ଼ା ଚାଷ ବନ୍ଦ ହୋଇଗଲା। ତେବେ ଫଳରେ ଏବେ ଚାଷୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ କ୍ଷତିଗ୍ରସ୍ତ। 3 ମାସର ଡେଡଲାଇନ୍ ପରେ ଫେରିବ କି କୁକୁଡ଼ା ଚାଷ, ନା ଚାଷ ଉପରେ ପଡ଼ିବ ପ୍ରଭାବ? ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟ ଏବଂ ରାଜ୍ୟ ବାହାରକୁ ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ କୁକୁଡ଼ା ପିପିଲିରୁ ରପ୍ତାନୀ ହେଉଥିବା ବେଳେ ଏବେ ବାର୍ଡ ଫ୍ଲୁରେ ପ୍ରଭାବିତ ହୋଇଛି କୁକୁଡ଼ା ବ୍ୟବସାୟ। ଚାଷୀଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏହାର ଜୋରଦାର ପ୍ରଭାବ ପଡ଼ିଛି। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, ବନ୍ଦ ହୋଇଯିବ କି କୁକୁଡ଼ା ଶିଳ୍ପ?
ପୁରୀ ଜିଲ୍ଲା ପିପିଲିରେ ବହୁ ପରିମାଣରେ କୁକୁଡ଼ା ଚାଷ କରାଯାଇଥାଏ। ରାଜ୍ୟ ଏବଂ ରାଜ୍ୟ ବାହାରକୁ ହଜାର ହଜାର କ୍ୱିଣ୍ଟାଲ କୁକୁଡ଼ା ପ୍ରତିଦିନ ପଠାଯାଇଥାଏ। କୁକୁଡ଼ା ଚାଷ କରି ଶିକ୍ଷିତ ଯୁବବର୍ଗ ସ୍ୱାବଲମ୍ବୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ହେଉ କି ନିଜସ୍ୱ ଉଦ୍ୟମରେ କୁକୁଡ଼ା ଫାର୍ମ ନିର୍ମାଣ କରି କୁକୁଡ଼ା ଚାଷ କରି ପରିବାର ଚଳାଇଥାନ୍ତି ଚାଷୀ। ମାତ୍ର ଏବେ ହାତ ଯୋଡ଼ି ବସିଛନ୍ତି। ଫନିରେ କୁକୁଡ଼ା ଚାଷ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା। ତତ୍କାଳୀନ ସରକାରଙ୍କ ସହଯୋଗରେ ଚାଷୀ ପୁନର୍ବାର ଅଣ୍ଟା ସଳଖି ଠିଆ ହେଉଥିଲେ। ହେଲେ ବାର୍ଡ ଫ୍ଲୁ ପୁଣି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଆମର ଏମିତି ବର୍ତ୍ତମାନ ସବୁ ଏମିତି ବାର୍ଡ ଫ୍ଲୁ ଏପଟ ସେପଟ ହେଇଯାଇଛି। ଆମର ଦୁନିଆ ଲସ୍, ଆଉ ଫାର୍ମ ଚଲେଇବାର ପାଖରେ ପଇସା ନାହିଁ। ଆଉ ପୁରା ଫାର୍ମ ପୁରା ନେଲି, ଆଉ କିଛି ନାହିଁ।
କୁକୁଡ଼ା ପକେଇଛି, 23-24 ଦିନ ହେଇଛି। ଭିଏସ୍ ଅଫିସରୁ ଆସିକି କହିଲେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହେଇଛି ମୋଟରୀ ଅଞ୍ଚଳରେ, ତମର ଏ କୁକୁଡ଼ା ମରା ହବ। ଛୁଆ ଦାନା ୟା ବାବଦରେ ଖର୍ଚ୍ଚ ଆଜ୍ଞା 60 ଟଙ୍କା 70 ଟଙ୍କା ହେଲେ କୁକୁଡ଼ା ପିଛା। ସେଥିରେ 20 ଟଙ୍କା ଦେଲେ କେମିତି ଚାଷୀ ଆଜ୍ଞା ବଞ୍ଚିବ?
କିଛି ଭାବିବା ଆଗରୁ ଫାର୍ମ ଗୁଡ଼ିକରେ ହଜାର ହଜାର କୁକୁଡ଼ା ମରିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେଇଶପୁର ପଞ୍ଚାୟତର ଆବଲପୁର ଗାଁର ନରେନ୍ଦ୍ର ଦାସଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। କଟକ ନଖରାସ୍ଥିତ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଡାକ୍ତର ଜ୍ୟୋତିରଞ୍ଜନ ମିଶ୍ର ଓ ଡାକ୍ତର ଜଗଦୀଶ ମହାନ୍ତି କୁକୁଡ଼ା ରକ୍ତ, ମଳ, ମୂତ୍ର ଓ କଫ ସଂଗ୍ରହ କରିବା ସହିତ ମଲା କୁକୁଡ଼ାକୁ ସାଥିରେ ନେଇଥିଲେ। ପରୀକ୍ଷା ପାଇଁ ଭେଲୋର ପଠାଯାଇଥିଲା। ତେବେ ନମୁନାରୁ ପଜିଟିଭ୍ ଆସିଥିଲା। ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଥିଲା। ତେବେ ଏହାକୁ ନେଇ ଚାଷୀଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ସେହି ସମୟରେ ଚାଷୀମାନେ କ୍ଷତିପୂରଣ ସାଙ୍ଗକୁ ସରକାରୀ ସହାୟତା ନ ଯୋଗାଇଲେ କୁକୁଡ଼ା ମାରିବାକୁ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ।
ଯୁଗ୍ମ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲୁ ଏଠି ଇନଭେଷ୍ଟିଗେଟ୍ କରିବା ପାଇଁ ଯେ ଆକ୍ଚୁଆଲି ବାର୍ଡ଼ ମରିଛନ୍ତି ଯଦି କେତେ ମରିଛନ୍ତି, କେମିତି ମରିଛନ୍ତି, କ'ଣ ଲକ୍ଷଣ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଏପିଡେମିଓଲୋଜି ଇନଫର୍ମେସନ୍ ନେବା ପାଇଁ ଆମେ ଆସିଥିଲୁ। ଆମେ ଏଇଠି ଆସିକି ଗୋଟିଏ ଆଫେକ୍ଟେଡ଼ ଫାର୍ମରେ ଯେଉଁଠି ବାର୍ଡ଼ ମୋର୍ଟାଲିଟି ହେଉଛି ସେଠି ଆମେ ନମୁନା ସଂଗ୍ରହ କଲୁ।
ବାର୍ଡ ଫ୍ଲୁ ଅନ୍ୟ ବ୍ଲକକୁ ସଂକ୍ରମିତ ହୋଇଥିଲା। ପିପିଲି ପରେ ନିମାପଡ଼ା, ଡେଲାଙ୍ଗ ଓ କଣାସ ବ୍ଲକକୁ ଏହା ସଂକ୍ରମିତ ହେବାରେ ଲାଗିଲା। ବାର୍ଡ ଫ୍ଲୁରେ ସଂକ୍ରମିତ ଫାର୍ମଠାରୁ 1 କିଲୋମିଟର ଦୂରତା ମଧ୍ୟରେ ରହିଥିବା ସମସ୍ତ କୁକୁଡ଼ା ଫାର୍ମରୁ ଆର୍ଆର୍ଟି ଟିମ୍ ସହାୟତାରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଆର୍ଆର୍ଟି ଟିମ୍ ପିପି କିଟ୍ ପିନ୍ଧି ଫାର୍ମରେ କୁକୁଡ଼ା ଗଣତି କରି ମାରିଥିଲେ। ପରେ କୁକୁଡ଼ା ଫାର୍ମଗୁଡ଼ିକ ସଫା କରାଯାଇ 3 ମାସ ପର୍ଯ୍ୟନ୍ତ ସିଲ୍ କରାଯାଇଛି।
ସମସ୍ତଙ୍କର ସହଯୋଗ ଅଛି, ଗ୍ରାମବାସୀମାନଙ୍କ ମଧ୍ୟ ସହଯୋଗ ଅଛି। ଆଉ ସମସ୍ତେ ବୁଝିପାରୁଛନ୍ତି, ଏହାର ରୋଗର ଭୟାବହତା ବୁଝିପାରୁଛନ୍ତି ଏବଂ ସେଇ ଅନୁସାରେ ସେମାନେ ସହଯୋଗ କରୁଛନ୍ତି, ପ୍ରଶାସନକୁ ସହଯୋଗ କରୁଛନ୍ତି। ବେତାଳ ଗାଁରେ 2000 କୁକୁଡ଼ାକୁ କଲିଂ କଲୁ।
ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁରେ କୁକୁଡ଼ା ମରିବା ଏବଂ ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରାଯିବାରୁ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଓଡ଼ିଶା ପୋଲ୍ଟ୍ରି ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଅଭିଯୋଗ କରାଯାଇଥିଲା। ବାରମ୍ବାର ଆନ୍ଦୋଳନ ମଧ୍ୟ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ସରକାର ଯେଉଁ କ୍ଷତିପୂରଣ ଦେଇଥାନ୍ତି, ସେ ନିୟମ ଆଧାରରେ ବାର୍ଡ ଫ୍ଲୁ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଫୋରମ୍ ଦାବି କରିଛି। କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପୁରୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ପିପିଲିରେ 200, ଡେଲାଙ୍ଗରେ 100, ସତ୍ୟବାଦୀରେ 75, ନିମାପଡ଼ାରେ 45, କଣାସରେ 5 ଓ ପୁରୀ ସଦର ବ୍ଲକରେ 25 ଜଣ କୁକୁଡ଼ା ଚାଷୀ ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ସହାୟତା ପ୍ରଦାନ ପାଇଁ ଏ କ୍ଷତିଗ୍ରସ୍ତ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏଥିରେ ସମସ୍ତ ଚାଷୀ, କୁକୁଡ଼ା ଚାଷୀ ବର୍ତ୍ତମାନ ଭୟଭୀତ ଏବଂ ହନ୍ତସନ୍ତ ହୋଇ ଆତ୍ମହରା ହେଇଛନ୍ତି ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ପୁରା ଏକଦମ ଭୁଷୁଡ଼ି ପଡ଼ିଛି। ତେଣୁ ୟାକୁ ସରକାର ଗୋଟେ ଭଲ ପଦକ୍ଷେପ ଯଦି ନିଅନ୍ତେ, ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ କିଛି ସହାୟତା ଏବଂ ଏଇ ଯେଉଁ କୁକୁଡ଼ା ଫାର୍ମ ଗୁଡ଼ାକ ପ୍ରପର ବିଶୋଧିତ ହୋଇକରି ପୁନର୍ବାର ଚାଷୀମାନେ କୁକୁଡ଼ା ଚାଷ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ।
ଯଦି ଗୋଟିଏ କିଲୋମିଟର ଭିତରେ ଆପଣ ଅପରେସନ୍ କଲେ, ବିଶୋଧନ କଲେ, କ୍ଷତିପୂରଣ ଦେଲେ, ତାହେଲେ ସମଗ୍ର ବ୍ଲକକୁ କୁକୁଡ଼ା ଚାଷ କ'ଣ ପାଇଁ ବନ୍ଦ କଲେ? ଯଦି ବନ୍ଦ କଲେ, ତାହେଲେ ସମଗ୍ର ବ୍ଲକରେ ଯେତିକି କୁକୁଡ଼ା ଫାର୍ମ ସଂକ୍ରମିତ ହେଇଛି, ଯେତିକି କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ତାହେଲେ ସମସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ବାଧ୍ୟ।
କୁକୁଡ଼ା ଚାଷୀଙ୍କ ଉପରେ ବାର୍ଡ ଫ୍ଲୁର ଯେ ପ୍ରଭାବ ପଡ଼ିଛି ତାହା ନୁହେଁ, ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କୁକୁଡ଼ା ଚାଷ ପାଇଁ ଚାଷୀମାନଙ୍କୁ କୁକୁଡ଼ା ଚିଆଁଠାରୁ ଆରମ୍ଭ କରି ଦାନା ଏବଂ ସମସ୍ତ ଚାଷ ଉପଯୋଗୀ ସରଞ୍ଜାମ ଯୋଗାଇଥିଲେ। ବାର୍ଡ ଫ୍ଲୁରେ କୁକୁଡ଼ା ମରାଯିବା ପରେ ସରକାରୀ ସହାୟତା କୁକୁଡ଼ା ଚାଷୀଙ୍କ ବ୍ୟାଙ୍କ ଖାତାକୁ ରାଜ୍ୟ ସରକାର ପଠାଇଦେଲେ। ତେବେ ଯେଉଁ ବ୍ୟବସାୟୀମାନେ ଚିଆଁ ଏବଂ ଦାନା ଯୋଗାଇଥିଲେ, ତାହା ନଷ୍ଟ କରାଯିବା ପରେ ସେମାନଙ୍କୁ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଆକାରରେ ମିଳିଲା ନାହିଁ। ଫଳରେ ସେମାନେ ଅନେକ କ୍ଷତି ସହିଥିବା କୁକୁଡ଼ା ଇଣ୍ଟିଗ୍ରେଟେଡ୍ ମାନେ କହିଛନ୍ତି।
ବାର୍ଡ ଫ୍ଲୁକୁ ନେଇ ଯେଉଁ ଅସୁବିଧା ସୃଷ୍ଟି ହେଇଥିଲା, ବହୁତ କ୍ଷତି ସହିଛି ଓଡ଼ିଶାରେ ଏ ଇଣ୍ଡଷ୍ଟ୍ରି। ଆଉ ବେସିକାଲି ମୁଖ୍ୟତଃ ପିପିଲିରୁ ଯେଉଁଠୁ ଏ ଷ୍ଟାର୍ଟ ହେଇଥିଲା, ଦୁଇଟି ବ୍ଲକରେ ପ୍ରଥମେ ଷ୍ଟାର୍ଟ ହେଲା, ସେ ଜାଗାର ଚାଷୀଠୁ ଧରି ଇଣ୍ଟିଗ୍ରେସନ୍ କମ୍ପାନୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଛନ୍ଦି ହେଇଥିଲେ ଏବଂ ତଳୁତଳାନ୍ତ ହେଇଛନ୍ତି। ବର୍ତ୍ତମାନ ଧୀରେ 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 ଇଏ ଫେରୁଛି, ତାର ନିଜସ୍ୱ ବ୍ୟବସାୟକୁ ପୁଣି ଫେରୁଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଚାହିଦା ସୃଷ୍ଟି ହେଲାଣି।
ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ, କଣାସ ଏବଂ ପୁରୀ ସଦର ବ୍ଲକରେ ମୋଟ 201 ଚାଷୀଙ୍କ 201 ଫାର୍ମରୁ କୁକୁଡ଼ା ମରାଯାଇଥିଲା। ମୋଟ 49,680 କୁକୁଡ଼ା ମରାଯାଇଥିବା ବେଳେ 84 ଅଣ୍ଡା ନଷ୍ଟ କରାଯାଇଛି। ସେହିପରି 169 କ୍ୱିଣ୍ଟାଲ 10 କିଲୋଗ୍ରାମ ଦାନା ନଷ୍ଟ କରାଯାଇଛି। ଏ ବାବଦରେ 21,20,292 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
0 ଟୁ 1 କିଲୋମିଟର ଭିତରେ ଯେଉଁ ରେଡ଼ିୟସ୍ ଭିତରେ ଏତିକି ଫାର୍ମ ଆସିଲା, 201 ଫାର୍ମ, ଏବଂ କୁକୁଡ଼ା ସଂଖ୍ୟା ଥିଲା 49,680। ସେଗୁଡ଼ାକୁ ସବୁ କଲିଂ ପ୍ରୋସିଜରରେ ପୋତା ହେଇଛି, ସାନିଟେସନ୍ କରାହେଇଛି, ଚୂନ ଆଉ ବ୍ଲିଚିଂ ପାଉଡ଼ର ଦେଇ ପୋତା ହେଇଛି। ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆମର ରହିଲା ଯେଉଁ ଫାର୍ମ, ତାକୁ ସାନିଟେସନ୍ କରାହେଇଛି। 3 ମାସ ପାଇଁ କରିବା କଥା, ଆମେ ତାକୁ 3 ମାସ, ଗୋଟେ ମାସ ଅଧିକ ୟାରେ କହିଛୁ ବନ୍ଦ କରିବେ, ସେମାନେ ସେଥିରେ ରାଜି ଅଛନ୍ତି। ଭୟ ଟିକେ ରହିଥିଲେ, ଏବେ କିଛି ନାହିଁ, କାରଣ ସେମାନଙ୍କ ବର୍ତ୍ତମାନ ସୁଦ୍ଧା ସ୍ଥିତି ଭଲ ଅଛି। ସେମାନେ କୌଣସି ବାର୍ଡ଼ ଫ୍ଲୁ ସଂକେତ ବା କିଛି କୌଣସି ଇଏ ପାଇନାହାନ୍ତି।
ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁର ପ୍ରଭାବରେ କେତେ ପ୍ରଭାବିତ ହୋଇଛି କୁକୁଡ଼ା ଫାର୍ମ ଏବଂ ଚାଷୀମାନେ କେତେ କ୍ଷତି ସହିଛନ୍ତି, ଆଶା ରଖିଛନ୍ତି ବାର୍ଡ ଫ୍ଲୁର ଯେଉଁ କଟକଣା ରହିଛି 3 ମାସର, ଏ ଅବଧି ସରିବା ପରେ ପୁଣି ଥରେ କୁକୁଡ଼ା ଶିଳ୍ପ ଚଳଚଞ୍ଚଳ ହେବ ଆଉ ପିପିଲିରୁ ପ୍ରତିଦିନ ପୁଣି ଥରେ ହଜାର ହଜାର କ୍ୱିଣ୍ଟାଲ କୁକୁଡ଼ା ମାଂସ ରାଜ୍ୟ ଏବଂ ରାଜ୍ୟ ବାହାରକୁ ରପ୍ତାନୀ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଏନେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଦିବାକର, ଯେମିତିକି କୁକୁଡ଼ା ଚାଷୀମାନେ ଅନେକ କ୍ଷତି ସହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସେମାନଙ୍କର ଅଭିଯୋଗ ରହୁଛି କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ମିଳିନି, ଏହା ପଛର ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, କହି ରଖିବା ଯେ ପିପିଲି ହେଉଛି କୁକୁଡ଼ା ଚାଷ ପାଇଁ ଯଦି କହି ରଖିପାରା, ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ କୁକୁଡ଼ାର ହବ୍ ପାଲଟିଛି, ସେଭଳି ଓଡ଼ିଶାର ହବ୍ ହେଉଛି ପିପିଲି। ଦୈନିକ ହଜାର ହଜାର କୁଇଣ୍ଟାଲ ସଂଖ୍ୟକ ଯେଉଁ କୁକୁଡ଼ା ରହିଛି, ଏଇଠାରୁ ହିଁ ମାଂସ ସାରା ଓଡ଼ିଶାକୁ ଏବଂ ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ। ପିପିଲିରେ ପାଖାପାଖି 2000 କୁକୁଡ଼ା ଫାର୍ମ ରହିଛି, ଯେଉଁ ଫାର୍ମରେ କି ଯୁବପିଢ଼ି କଥା କୁହନ୍ତୁ ଆଉ ବୟସ୍କ କଥା କୁହନ୍ତୁ, ସମସ୍ତେ ଏହାରି ଉପରେ ହିଁ ନିର୍ଭର କରି ଚଳିଥାନ୍ତି। ତେବେ ଯେଉଁ ବାର୍ଡ ଫ୍ଲୁ ଆସିଲା ପିପିଲିକୁ, ଏହା ପ୍ରଥମେ ତେଇଶପୁର ପଞ୍ଚାୟତର ଆବରପୁର ଗାଁରେ ହିଁ ଏହା ସଂକ୍ରମଣ ହେଇଥିଲା ଏବଂ ଏହାପରେ ଏହାର ଏକ ଯେତେବେଳେ ତାହାର ନମୁନା ପଜିଟିଭ ଆସିଲା, ପ୍ରାଣୀ ସମ୍ପଦ ବିଭାଗ ହିଁ ଏହାର ନମୁନାକୁ ନେଇ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବା ପରେ ସ୍ପଷ୍ଟ ଜଣାପଡ଼ିଲା ଯେ ବାର୍ଡ ଫ୍ଲୁ ହୋଇଛି। ତେବେ ଏହାର 1 କିଲୋମିଟର ଦୂରତା ମଧ୍ୟରେ ଯେଉଁ ଫାର୍ମ ଗୁଡ଼ିକ ରହିଛି, ପାଖାପାଖି 54ଟି ଫାର୍ମ ଯାହା ସୂଚନା ରହିଥିଲା ଆସିଥିଲା। ପ୍ରତି ଫାର୍ମରେ ଯେଉଁ କୁକୁଡ଼ା ଗୁଡ଼ିକ ଥିଲେ ତାକୁ ମରାଯାଇଥିଲା ଏବଂ ବିଶୋଧନକରଣ କରାଯାଇଥିଲା। ଯେଭଳି ଭାବରେ ଏହି ବାର୍ଡ ଫ୍ଲୁର ଯେଉଁ ଜୀବାଣୁ ରହିଛନ୍ତି ତାହା କିଭଳି ଭାବରେ ବ୍ଲକର ଅନ୍ୟ କୌଣସି ଅଞ୍ଚଳକୁ ଯେଭଳି ଭାବେ ନ ବ୍ୟାପିବେ, ସେଥିପାଇଁ ପ୍ରାଣୀ ସମ୍ପଦ ବିଭାଗ ତତ୍ପର ହୋଇଉଠିଥିଲା। ଯେ ପ୍ରାଣୀ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କ ନେତୃତ୍ୱରେ ହିଁ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା, ଟିମ୍ ଗଠନ କରାଯାଇଥିଲା। ସେମାନେ ପ୍ରତ୍ୟେକ ଫାର୍ମକୁ ଯାଇଥିଲେ, କୁକୁଡ଼ାକୁ ମାରିଥିଲେ ଏବଂ ଯେଉଁ କହିବା ତାକୁ ଯେଉଁ ସାନିଟାଇଜର ମଧ୍ୟ କରାଯାଇଥିଲା। ତେବେ ବଡ଼ କଥା ଆସୁଛି, ଯେତେବେଳେ ଘଟଣାଟି ଘଟିଲା ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲାର ଯେଉଁ ପ୍ରବେଶ ପଥ ରହିଛି ପିପିଲିର ଉତ୍ତରା ଏବଂ ଯେଉଁ ବିଭିନ୍ନ ଖୋର୍ଦ୍ଧା କଥା କୁହନ୍ତୁ ବା ନୟାଗଡ଼ କଥା କୁହନ୍ତୁ, ଯେଉଁ ରାସ୍ତା ରହିଛି ପ୍ରତି ରାସ୍ତାକୁ ସିଲ୍ କରିଦିଆଯାଇଥିଲା ଏବଂ ପିପିଲି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯେଉଁ କୁକୁଡ଼ା ଚାଷ ରହିଛି ତାକୁ ବନ୍ଦ କରିଦିଆଯାଇଥିଲା ପାଖାପାଖି 3 ମାସ ଧରି। ଏବଂ ଚାଷୀମାନଙ୍କର ଏକ ଅଭିଯୋଗ ଆସିଥିଲା ଯେ ଯେଉଁ 54ଟି ଫାର୍ମକୁ ପ୍ରଶାସନ ସିଲ୍ କରିଥିଲା, କେବଳ ସେଇମାନଙ୍କ ଭିତରୁ ଯେଉଁମାନଙ୍କର କୁକୁଡ଼ାକୁ କଲିଂ କରାଯାଇଥିଲା ତାକୁ ସହାୟତା ମିଳିଲା, ମାତ୍ର ଯେଉଁ ଅନ୍ୟ ଫାର୍ମ ଗୁଡ଼ିକ ରହିଛି ବା ଯେଉଁ ଚାଷୀଙ୍କର କୁକୁଡ଼ା ମରିଥିଲା ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରିନଥିଲା, ଯାହାକୁ ନେଇ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ହୋଇଥିଲା, ଧାରଣା ଦେଇଥିଲେ ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଅଳ୍ପ କିଛି ସଂଖ୍ୟକ ଯେଉଁ ରହିଛନ୍ତି ସେଇମାନଙ୍କୁ ହିଁ ଯେଉଁ ରହିଛି ସହାୟତା ଏତିକି ଦେଇ ହିଁ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲା। ତେବେ ଚାଷୀମାନେ ଏବେ ଅପେକ୍ଷା କରିଛନ୍ତି, ଯଦି ନୀତିରେ କିଛି ପରିବର୍ତ୍ତନ ଆସେ ବା ପିପିଲି ଅଞ୍ଚଳ ଯେଉଁମାନେ 3 ମାସ ଧରି ତାଙ୍କ କୁକୁଡ଼ା ଚାଷ କରିପାରିନାହାନ୍ତି ସେମାନଙ୍କୁ ଯଦି ସହାୟତା ମିଳିବ, ତେବେ ସେମାନେ ଯେଉଁ ବ୍ୟାଙ୍କ ଠାରୁ ଋଣ ଆଣିଛନ୍ତି ସେ ଋଣକୁ ନିଶ୍ଚିତ ଭାବେ ପରିଶୋଧ କରିପାରିବେ।
ଓକେ, ବର୍ତ୍ତମାନ ଯେମିତିକି ଆପଣ ସୂଚନା ଦେଉଥିଲେ ବହୁତ ଆଶା ଆଶଙ୍କାରେ ରହିଛନ୍ତି ପ୍ରତ୍ୟେକଟି କୁକୁଡ଼ା ଚାଷୀ। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଅନୁପ ପରିଡ଼ା କୁକୁଡ଼ା ଚାଷୀ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଆମ ସହିତ ଜ୍ୟୋତିରଞ୍ଜନ ମହାପାତ୍ର ଓଡ଼ିଶା ଟ୍ରେଡର ଆସୋସିଏସନର ସମ୍ପାଦକ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପରିଡ଼ା। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପରିଡ଼ାଙ୍କ ନିକଟକୁ। ତେବେ ଆପଣ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଯେ ଆପଣଙ୍କର କ'ଣ ସବୁ କ୍ଷତି ହୋଇଛି, ପ୍ରଥମେ ତ ଜାଣିବାକୁ ଚାହିଁବି 3 ମାସ ହେଲାଣି ସମ୍ପୂର୍ଣ୍ଣ ଭାବରେ କୁକୁଡ଼ା ଫାର୍ମ ଗୁଡ଼ିକୁ ସିଲ୍ କରାଯାଇଛି, ବର୍ତ୍ତମାନ ବାବଦରେ ଆପଣଙ୍କର କେତେ କ୍ଷତି ହୋଇଛି ଆଉ କେତେ ମାତ୍ରାରେ ଇଏ ଭରପୁର ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, କିଛି ତ ଭରପୁର ହେଇନାହିଁ। ନମସ୍କାର।
ଆଜ୍ଞା।
ଯେ ବର୍ତ୍ତମାନ ଏଇ ଯୋଉ ସମସ୍ୟା ଆମ ଦେଖାଦେଇଛି, ଆମେ ତ ଚାଷ ଏଇ କୁକୁଡ଼ା ଚାଷ ଉପରେ ନିର୍ଭର କରି ଆମ ପରିବାର ବି ଚଳାଉଛୁ, ବନ୍ଧୁବାନ୍ଧବଠୁ ସବୁ କଥା ଆମେ କରୁଛୁ। ତେଣୁ ୟାକୁ ଯେ ହଠାତ୍ ସରକାର ନିଷ୍ପତ୍ତି ନେଇକି ଏମିତି ବନ୍ଦ କରିଦେଲେ, ତା ପ୍ରତି କିଛି ପଦକ୍ଷେପ ନ ନେଇକି ଯୋଉ ବନ୍ଦ କରିଦେଲେ, ସେଥିରେ ଆମର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆମେ ବି ବର୍ତ୍ତମାନ ଖର୍ଚ୍ଚ କରିବା ବା ସବୁ ପରିବାର ପ୍ରତିପୋଷଣ କରିବାରେ ବି ଆମକୁ ପଇସାର ଅସୁବିଧା ହଉଛି। ଆମେ ପ୍ରତି
ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟିଏ କଥା, ପ୍ରତ୍ୟେକଟି କୁକୁଡ଼ା ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ କିଛି ଅନୁକମ୍ପାମୂଳକ ରାଶି ମିଳିଛି କି ସରକାରଙ୍କ ପକ୍ଷରୁ? ଯଦି ମିଳିଛି କେତେ ଟଙ୍କା ଗୋଟେ କୁକୁଡ଼ା ପିଛା ମିଳିଛି?
କୁକୁଡ଼ାଙ୍କ ପ୍ରତି ଗୋଟେ କୁକୁଡ଼ା ପ୍ରତି 140ରୁ 150 ଟଙ୍କା ଖର୍ଚ୍ଚ ହେଇଯାଏ ବଡ କଲା ବେଳକୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଯୋଉ ରାଶି ଘୋଷଣା କରିଥିଲେ ତାହା ତ ନଗଣ୍ୟ ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ସେଥିପାଇଁ ଆମେ
ଏହା ପଛର କାରଣ କଣ? ଆପଣଙ୍କ କ୍ଷତିପୂରଣ ପଇସା ବର୍ତ୍ତମାନ ସୁଦ୍ଧା ମିଳିନି, ଆପଣ କୌଣସି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବେ, କଣ ପାଇଁ ଆସୁନି? କିଛି ପ୍ରତିକ୍ରିୟା ମିଳୁଛି ତାଙ୍କଠାରୁ?
ପ୍ରଶାସନିକ କ୍ଷେତ୍ରରେ କୋଉଠି କଣ ନା ତ୍ରୁଟି ରହିଛି ଯୋଉଥିପାଇଁ ମିଳିପାରୁନାହିଁ। ଆଉ ତେଣୁ ଆମକୁ ଯାହା ଆଶ୍ୱାସନା ଦେଲେ ବା ଯାହା କହିଲେ ଏବଂ ଯୋଉ ଆଶ୍ୱାସନା ଦେଇକି ସେ କୁକୁଡ଼ା ଗୁଡ଼ିକୁ ମାରିଲେ ଏବଂ ଇଏ କଲେ, ତେଣୁ ସେ ବାବଦରେ ଯାହା ବି କହିଥିଲେ ତାହା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ଆମେ ବାରମ୍ବାର ଅଭିଯୋଗ କରୁଛୁ, କହୁଛୁ, ତେଣୁ ସେ କହୁଛନ୍ତି ବର୍ତ୍ତମାନ ପଇସା ଆସିନାହିଁ, ଆପଣଙ୍କୁ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଭଳି ପ୍ରତିଶ୍ରୁତି ଦଉଛନ୍ତି, ଏଇଭଳି କଥା କହିକି ଆମକୁ ଅଟକାଉଛନ୍ତି।
ଓକେ, ଆପଣଙ୍କର ଅଭିଯୋଗ ରହୁଛି ଯେ ପ୍ରଶାସନିକ ସ୍ତରରେ ତ୍ରୁଟି ରହୁଛି, ଯେଉଁଥିପାଇଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଅନୁକମ୍ପାମୂଳକ ରାଶି ମିଳୁନି ଏବଂ ଏ କ୍ଷେତ୍ରରେ କୌଣସି ତତ୍ପରତା ମଧ୍ୟ ପ୍ରଶାସନ ଦେଖାଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଜ୍ୟୋତିରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଇଏ ଜଣେ କୁକୁଡ଼ା ଚାଷୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ କହୁଥିଲେ ଯେ ପ୍ରଶାସନିକ ଅବହେଳା ଯେଉଁଥିପାଇଁ ଅନୁକମ୍ପା ରାଶି ମିଳିପାରୁନି।
ନମସ୍କାର।
ଆଜ୍ଞା।
ପ୍ରଥମତଃ ଏଇ ଯୋଉ ଭାଇରାଲ ଆସିଥିଲା, ସେଟା ଗୋଟେ କ୍ଲାଇମେଟିକ କଣ୍ଡିସନ ସପୋର୍ଟ ପାଇଲେ ଏ ଗ୍ରୋ କରିଯାଏ ଏବଂ କୁକୁଡ଼ାଙ୍କ ମଧ୍ୟରେ ଯେତେବେଳେ ଇଏ ଦେଖାଦିଏ ସେ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ୟାକୁ ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ବା ଆମ ଚାଷୀ ଭାଇମାନେ ଯେତେବେଳେ ଏଇସବୁକୁ ସାମ୍ନା କରି ପ୍ରଶାସନିକ ଅଧିକାରୀ ବା ପ୍ରାଣୀ ବିଭାଗର ଅଧିକାରୀ ବ୍ଲକ ସ୍ତରରେ ତାଙ୍କୁ ଜଣାଇଲେ, ଏହାକୁ ଆପଣଙ୍କର ପରୀକ୍ଷା ପାଇଁ ପଠାଗଲା। ପଠେଇଲା ପରେ ସରକାରୀ ସ୍ତରର ଯୋଉ ନିୟମ ଯେ ଭୋପାଳରେ ୟାକୁ ଡିଟେକ୍ଟ ହେଲା ପରେ ପଜିଟିଭ ଯୋଉ ଭାଇରସ, ବାର୍ଡ ଫ୍ଲୁର ଭାଇରସ ଡିଟେକ୍ଟ ହେଲା ପରେ ଭାରତୀୟ ପ୍ରାଣୀ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯୋଉ ନିୟମ ଥିଲା ତାକୁ ମାରି ଦିଆଯିବ ଯୋଉ ଜାଗାରେ ସାମ୍ପଲ ନିଆଯାଇଛି, ଏବଂ ମାରିଲା ବେଳେ ଯେତିକି ତାଙ୍କର 6 ୱିକ୍ ଯଦି ବାର୍ଡର ଏଜ୍ ହେଇଥିବ ତାହେଲେ 70 ଟଙ୍କା, 6 ୱିକ୍ ତଳକୁ ହେଇଥିଲେ ତାକୁ 20 ଟଙ୍କା, ଏଭଳି ପ୍ରାବଧାନ ଥିଲା। ଏବଂ ଯୋଉଠି ମାରିଲେ ସେଠି ସେ ତାକୁ ପ୍ରଦାନ କରିଛନ୍ତି, ତାଙ୍କ ପ୍ରଶାସନିକ କ୍ଷେତ୍ରରେ କହିବା କଥା। କିନ୍ତୁ ସେଇଟା ଯେ ଲଙ୍ଗ ଟର୍ମ ସିଷ୍ଟମରେ ତା ଗ୍ରହଣୀୟ ତା ନୁହଁ। ତା ପାଖାପାଖି ଯେତେ ଫାର୍ମ ଥିଲା ସେଠି ତାକୁ ବି ମାରିଛନ୍ତି। ପ୍ଲସ୍ ସେ ଜାଗାରେ ଯେତେବେଳେ ଡିକ୍ଲାର ହେଇଗଲା ବାର୍ଡ
ବିଲକୁଲ ଅନେକ କ୍ଷତି ହୋଇଛି ଏବଂ ପାଖାପାଖି 3 ମାସ ପର୍ଯ୍ୟନ୍ତ ମଧ୍ୟ ସିଲ୍ କରିଦିଆଯାଇଛି ପ୍ରତ୍ୟେକଟି କୁକୁଡ଼ା ଫାର୍ମ ଗୁଡ଼ିକୁ। ଇଏ ଡେଡଲାଇନ୍ ବି ସରି ସରି ଆସିଲାଣି, କିନ୍ତୁ ଲୋକଙ୍କୁ କ୍ଷତିପୂରଣ ବାବଦରେ କିଛି ପଇସା ନ ମିଳିବା, କୌଣସି ଟଙ୍କା ନ ମିଳିବା, ଇଏ ତାଙ୍କ ମଧ୍ୟରେ ଗୋଟେ ନିରୁତ୍ସାହିତ ଆଣୁଛି ଏବଂ ପୁଣି ଥରେ ସେମାନେ କେମିତି ଅଣ୍ଟା ସଳଖି ଠିଆ ହେବେ, ପୁଣି ଥରେ କେମିତି ସେ ଚାଷକୁ ନେଇ ଆଗକୁ ବଢିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି।
ଏହା ତ ନିହାତି ଆବଶ୍ୟକ ଥିଲା ତାକୁ ଇମିଡିଏଟ କ୍ଷତିପୂରଣ ଦେଇ ଏହାର ଭରଣ ପୋଷଣ କରିବା, ଚାଷୀ କେମିତି ପୁନର୍ବାର ଠିଆ ହେବ। ଆଉ ଯୋଉ ଜାଗାରେ ବାର୍ଡ ଫ୍ଲୁ ହେଇଥିଲା, ଏକ୍ଜାକ୍ଟଲି ଆମେ କହିବା ପିପିଲି, ତେଲାଙ୍ଗ, ସତ୍ୟବାଦୀ, କଣାସ, ନିମାପଡ଼ା, ତାପରେ କେନ୍ଦ୍ରାପଡ଼ାରେ ବି କିଛି ଜାଗାରେ ହେଇଥିଲା। କିନ୍ତୁ ଏହାର ପ୍ରଭାବ ପ୍ରତିକୂଳ ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ପୁରା ରାଜ୍ୟରେ ପଡ଼ିଥିଲା। ଚାଷୀ ପରେ ଏହା ମାର୍କେଟକୁ ଯେତେବେଳେ ଆସେ, ବେପାରୀ ଏବଂ ଖାଉଟି ସମସ୍ତଙ୍କ ଭିତରେ ଗୋଟେ
ଆପଣ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ଶରତ ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ପ୍ରତିଟି କୁକୁଡ଼ା ଚାଷୀଙ୍କର ବର୍ତ୍ତମାନ ଗୋଟିଏ କଥା ରହୁଛି ଯେ କୌଣସି ପ୍ରକାର ଅନୁକମ୍ପାମୂଳକ ରାଶି ବର୍ତ୍ତମାନ ସୁଦ୍ଧା ମିଳିନି। ଇଏ 3 ମାସର ଯେଉଁ ଡେଡଲାଇନ୍ ସମୟ ରହିଛି, 3 ମାସ ପର୍ଯ୍ୟନ୍ତ ସେମାନଙ୍କ ଫାର୍ମ ଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେମାନେ ସେମାନଙ୍କର ଅନୁକମ୍ପାମୂଳକ ରାଶି ପାଇନାହାନ୍ତି। ଏ 3 ମାସ ପରେ ସେମାନେ ପୁଣି ଚାଷ କେମିତି ଆରମ୍ଭ କରିବେ?
ମ୍ୟାଡ଼ାମ ଦେଖନ୍ତୁ, ସେ ତ ଯୋଉ କୁକୁଡ଼ା ସବୁ ବାର୍ଡ ଫ୍ଲୁ ଡିକ୍ଲାର ପରେ ମରାଗଲା, ସେମାନଙ୍କୁ ପଇସା ଦିଆଯାଇଛି। ଆଉ ଯୋଉମାନେ ତା ପୂର୍ବରୁ ମରିଛି ଆମେ ଜାଣିନୁ, ସେଇଟା ଦିଆହେଇନି।
କୌଣସି ନିର୍ଦ୍ଦିଷ୍ଟ କାରଣ?
ମାନେ ଆମେ ତ ଜାଣିନୁ। ଆଉ ସେ ସମସ୍ତେ କହିବେ ଆମର 5000 2000 ମରିଛି, କୋଉଠି କିଏ ଦେଖିନୁ। ଆମେ ଯୋଉମାନେ ଆମର ଯୋଉ ଟିମ୍ RRT team ଯୋଉମାନଙ୍କୁ ଏନଗେଜ କରାଯାଇଥିଲା ମାରିଛନ୍ତି, ତାର ତାଲିକା ଅଛି, ସେମାନଙ୍କୁ ସେଇ ହିସାବରେ ପଇସା ଦିଆହେଇଛି।
ତେବେ ଏ ଘଟଣାର ସତ୍ୟାସତ୍ୟ କେତେ ଅଛି, ଏହାର ତଦନ୍ତ ପାଇଁ ମଧ୍ୟ ପ୍ରଶାସନ ତରଫରୁ ଟିମ୍ ହେବାର ଆବଶ୍ୟକତା ରହୁଛି। ଯଦି ଆପଣଙ୍କୁ ଲାଗୁଛି ଯେ କୌଣସି ଫେକ୍ ଚାଷୀ ରହୁଛନ୍ତି ଏବଂ କିଛି ଫେକ୍ ତଥ୍ୟ ମଧ୍ୟ ସେମାନଙ୍କ ପାଖରୁ ଆସୁଛି, ଏହାର ଆପଣଙ୍କୁ ଲାଗୁନି ତଦନ୍ତ ହେବାର ଆବଶ୍ୟକତା ରହୁଛି?
ନାଇଁ, ଆମେ ପ୍ରାକ୍ଟିକାଲି ଯେତେ ମାରିଛୁ ଆମର ଇଏରେ, ଆଉ ତଦନ୍ତ ପାଇଁ ଆମେ ଆଉ କଣ କହିପାରିବୁ? ସେମାନେ ଯଦି ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେବେ ତାହେଲେ କରାଯିବ।
ବିଲକୁଲ, ଆମ ପାଖରେ ଯେମିତି ତଥ୍ୟ ରହିଛି
ପ୍ରକୃତରେ ସମସ୍ତଙ୍କର ସେଇ ସଂଖ୍ୟାରେ ମରିନି ସେମାନେ ଯୋଉ ହିସାବରେ କହୁଛନ୍ତି, ଯେତିକି ମରା ହେଇଛି ଆମେ ଦେଖିଛୁ, ଆମେ ଜାଣିଛୁ, ଗଣିଛୁ, ଆମ ଟିମ୍ ଏନଗେଜ ଥିଲା, ସେଇ ଅନୁସାରେ ହିଁ ତାଙ୍କୁ ପଇସା ଦିଆହେଇଛି। ପ୍ରାୟ ସମସ୍ତଙ୍କୁ ପଇସା ପାଇଯାଇଛନ୍ତି।
ଓକେ ଶ୍ରୀଯୁକ୍ତ ବେହେରା, ଲୋକମାନଙ୍କ ମଧ୍ୟରେ ଗୋଟେ ଜନସନ୍ତୋଷ ଏହାକୁ ନେଇ ଦେଖାଦେଉଛି, ଆନ୍ଦୋଳନ ହେଉଛି, ତେବେ ଏସବୁର କଣ ବର୍ତ୍ତମାନ ସଲ୍ୟୁସନ ବୋଲି ଆପଣ ଭାବୁଛନ୍ତି?
ଆନ୍ଦୋଳନ କିନ୍ତୁ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କୁ ବି କୁହାହେଇଛି, ଯଦି ସେମାନେ ସରକାର ତାଙ୍କୁ କହିବେ ଯେ ତାଙ୍କର ପୂର୍ବ ଡିକ୍ଲାର ପୂର୍ବରୁ ମରିଛି ବୋଲି, ତାହେଲେ ସେତିକି ତାଙ୍କୁ ଦିଆଯିବ, ତାହେଲେ ଆମେ ଦେଇଦେବୁ, ଆମେ କଣ ମନା କରିବୁ?
ତେବେ ସେମାନଙ୍କୁ କେଉଁ ପ୍ରୋସେସରେ ଯିବାକୁ ପଡ଼ିବ? କାହିଁକିନା କେମିତି କିଛି ଚାଷୀ ରହିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରୋସେସିଂ କଣ ରହୁଛି ସେମାନେ ଜାଣିପାରୁନାହାନ୍ତି ଏବଂ ଯାହା ରାଶି ଘୋଷଣା କରାଯାଇଛି, ଜଣେ ଚାଷୀ ବର୍ତ୍ତମାନ ଆମେ ତାଙ୍କର ଫୋନ ଲାଇନରେ ନେଉଥିଲୁ ପ୍ରତିକ୍ରିୟା, ସେ କହୁଥିଲେ କି 140ରୁ 150 ଆମେ ବଡ଼ କୁକୁଡ଼ା ପିଛା ଖର୍ଚ୍ଚ କରୁ, କିନ୍ତୁ ଯେତିକି ଅନୁକମ୍ପାମୂଳକ ରାଶି ଘୋଷଣା ହୋଇଛି ତାହା ତ କମ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆସିନି।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆମକୁ ଯୋଉ ପୂର୍ବ ପଇସା ହିସାବରେ ଆସିଥିଲା ତାଙ୍କୁ ସେଇ ହିସାବରେ ଦିଆହେଇଛି। ଯଦି ସରକାର ପୁଣି ଆଉଥରେ ଗୋଟେ ଚିଠି ମାଧ୍ୟମରେ ଆମକୁ ଜଣେଇବେ ଯେ ଅଫିସିଆଲି ଇଏ କରିବେ ଯେ ତାଙ୍କୁ ଦିଅନ୍ତୁ ବୋଲି 140 ଯାହା କହିବେ ଆମେ ଦେଇଦେବୁ, ସେଇଟା ସରକାର ଦେବେ, ଆମେ ଦେବୁ, ଆମେ କାହିଁ ମନା କରିବୁ?
ଆପଣ ଯେମିତି କହୁଛନ୍ତି କି ଯାହା ସରକାର କହିବେ, କିନ୍ତୁ ଏଠି ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରଶାସନିକ ତରଫରୁ ଲୋକଙ୍କ ଅସନ୍ତୋଷକୁ କଣ ରହୁଛି ସଲ୍ୟୁସନ? ଲୋକମାନେ କହୁଛନ୍ତି ଆମର କୁକୁଡ଼ା ମରିଛନ୍ତି ଏବଂ ସେଥିପାଇଁ ଆମକୁ ରାଶି ମିଳିନି। ଆପଣ ଯେମିତି କହୁଛନ୍ତି ଆପଣଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ଲୋକଙ୍କର କୁକୁଡ଼ା ମରିଛନ୍ତି ଏବଂ ବର୍ତ୍ତମାନ 3 ମାସ ପାଇଁ ଫାର୍ମ ତ ସିଲ୍ ହେଇକି ହିଁ ଅଛି ନା?
ଶୁଣନ୍ତୁ ମ୍ୟାଡ଼ାମ, ସେଇଟା ସତ କଥା କହିବାକୁ ଗଲେ ସେମାନେ ବହୁତ କୁକୁଡ଼ା ତା ଆଗରୁ ବି ବିକି ଦେଇଛନ୍ତି, ଫାର୍ମ ଖାଲି କରିଦେଇଛନ୍ତି, ଏଇଟା ବି ସତ। ସେମାନେ କହୁଛନ୍ତି ଗୋଟେ କଥା, କିନ୍ତୁ ମରିଥିବ ନିଶ୍ଚିତ। ଇଏ ଅଳ୍ପ ଯେ 5000 2000 ଏମିତି ନୁହେଁ, 10 50 ଏମିତି ଆରି ଭିତରେ ମରିଥିବ ଯଦି ମରିଥିବ, ସେଟା ତ ନର୍ମାଲି ମରେ। କିନ୍ତୁ ସେ ଯୋଉ ହାରରେ କହୁଛନ୍ତି ଏତିକି ମରିଛି 5000 2000, ସେଗୁଡ଼ା ନୁହେଁ, ସେଟା ତ ଆମେ ଜାଣିନୁ ସେ ଇଏ ଭିତରେ କୁକୁଡ଼ା ଫାର୍ମ ମୋର୍ଟାଲିଟି ରୁହେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ କୁକୁଡ଼ା ଚାଷ ସଂଗଠକ ପ୍ରଦ୍ୟୁମ୍ନ ପରିଡ଼ା ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡ଼ା, ଯେମିତିକି ବର୍ତ୍ତମାନ ଆମେ ଶରତ ବାବୁଙ୍କର ନେଉଥିଲୁ ପ୍ରତିକ୍ରିୟା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସେ ଯେମିତି କହୁଛନ୍ତି କି କିଛି ଚାଷୀ ରହିଛନ୍ତି ଯେଉଁମାନେ କି ଭୁଲ ତଥ୍ୟ ଦେଉଛନ୍ତି ଏବଂ ତାଙ୍କ ପାଖରେ ଯେତିକି ତଥ୍ୟ ରହିଛି ସେମାନଙ୍କୁ ସେତିକି ମାତ୍ରାରେ ଅନୁକମ୍ପାମୂଳକ ରାଶି ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖକୁ ଯାଇନି ଯିବ। କିନ୍ତୁ ଏମିତି ବି କିଛି ଚାଷୀ ରହିଛନ୍ତି ଯେଉଁମାନେ କି ମିଛ କହୁଛନ୍ତି ଏବଂ ଯେତିକି ମଡ଼କ ହୋଇଛି ତାଠାରୁ ଅଧିକ ତଥ୍ୟ ଦେଉଛନ୍ତି।
ଆଜ୍ଞା।
ଆଜ୍ଞା, ୟା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆମେ ବିଭିନ୍ନ ପ୍ରକାର ସରକାରଙ୍କର ବିଭିନ୍ନ ପ୍ରକାର ଫୋରମରେ ଆମର ପୋଲଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମ ତରଫରୁ ଅଭିଯୋଗ କରିଥିଲୁ କି ଚଳିତ 2024 ମସିହା ଜୁନ ଜୁଲାଇରୁ ଆରମ୍ଭ ହେଇଛି ବାର୍ଡ ଫ୍ଲୁ। ଯେତେବେଳେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମଡ଼କ ହେଲା, ଆମେ ସେ ସମ୍ବନ୍ଧରେ ଲୋକାଲ ବିଭିଓ ମାନଙ୍କୁ, ପୁରୀ ଜିଲ୍ଲାର ସମସ୍ତ ବିଭିଓ ମାନଙ୍କୁ, ଆପଣଙ୍କର ଡେଲାଙ୍ଗ, ପିପିଲି, ସତ୍ୟବାଦୀ, କଣାସ, ପୁରୀ ସଦର, ନିମାପଡ଼ା ସମସ୍ତ ବିଭିଓ ମାନଙ୍କୁ ଫୋରମ ମାଧ୍ୟମରେ ଜଣେଇଥିଲୁ ଏବଂ କଲେକ୍ଟରଙ୍କୁ ଦୁଇ ଦୁଇ ଥର ମିଶିଛୁ, ଏଡିଏମକୁ ମିଶିଛୁ, ଡେମନଷ୍ଟ୍ରେସନ ବି କରିଛୁ ଯେ ଜୁନ ଜୁଲାଇରୁ କୁକୁଡ଼ା ମରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ମାନେ ତତ୍ପରତା ପ୍ରକାଶ କରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଯେମିତିକି ବିଭାଗୀୟ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି କି ଯେତେ ଦୂର ସେମାନଙ୍କର ଲିଷ୍ଟ ଆମ ପାଖକୁ ଆସିବ ଆମେ ସେମାନଙ୍କୁ ଦେଇଦେବୁ, କିନ୍ତୁ ବର୍ତ୍ତମାନ ଯେତିକି ଲିଷ୍ଟ ରହିଛି ଏବଂ ଆଉ ଯେଉଁମାନେ ଆଡିସନାଲି କହୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ମିଛ ତଥ୍ୟ ଦେଉଛନ୍ତି।
ଆଜ୍ଞା। ଆଜ୍ଞା,
ୟା ପଛର ସତ୍ୟାସତ୍ୟ କ'ଣ?
ଆପଣ ବିଶ୍ୱାସ କରିପାରିବେନି, ହଜାର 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 କୁକୁଡ଼ା ମଲେ ଫାର୍ମ ମାନଙ୍କରେ। ଫାର୍ମ କୁକୁଡ଼ା ଚାଷୀ ମାନେ ପୁରା ହତାଶ ହୁତାଶ ଭିତରେ ଚାଲିଲେ, କେହି ଏକଥା ଶୁଣିଲେ ନାହିଁ କୌଣସି ଅଧିକାରୀ। ବାରମ୍ବାର ଡେମନଷ୍ଟ୍ରେସନ କରାଗଲା, ଆପଣମାନଙ୍କ ଗଣମାଧ୍ୟମରେ ଏସବୁ ଖବର ପ୍ରକାଶ ପାଇଛି ଏବଂ ରାସ୍ତାଘାଟ ନା କେନାଲ, ନାଳ, ପୋଖରୀ ହୁଡ଼ା ସବୁଠି ମଲା କୁକୁଡ଼ା ମରିକି ପଚା ଗନ୍ଧ ହେଲା, ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଲା। ଶେଷକୁ RRT ଆସିଲେ ଗଭର୍ଣ୍ଣମେଣ୍ଟ ବିଭାଗ ତରଫରୁ, ରାପିଡ ରେସ୍ପନ୍ସ ଟିମ୍, କୁକୁଡ଼ା ମାରିବା ପାଇଁ ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ। କିନ୍ତୁ RRT ଆସିଲା ବେଳକୁ 90 ଭାଗ କୁକୁଡ଼ା ମରିଯାଇଥିଲେ। ଯୋଉଠି RRT camp କଲା ସେଇଠି କାଁ ଭାଁ ଗୋଟେ ଯୋଡ଼େ ଫାର୍ମରେ କୁକୁଡ଼ା ମାରିଲେ, ସେଇମାନଙ୍କୁ କ୍ଷତିପୂରଣ ଦେଲେ, ଅନ୍ୟ ଅଞ୍ଚଳକୁ ଗଲେ ନାହିଁ। କହିଲେ RRT ଯୋଉଠି ସାମ୍ପୁଲ ଆସିଛି, ପଜିଟିଭ ସାମ୍ପୁଲ, ଧରି ନିଅନ୍ତୁ ପିପିଲିର ଆବଲପୁର, ଡେଲାଙ୍ଗର ଗଡ଼ମୋଟରୀ, ତାରି 1 କିଲୋମିଟର ଭିତରେ ସେମାନେ ଚାଷୀମାନଙ୍କର କୁକୁଡ଼ା ମାରିଲେ, ଫାର୍ମ ବିଶୋଧନ କଲେ। ସେଇଠି ସୀମିତ ଚାଷୀ, ପ୍ରାୟତଃ ଫାର୍ମ ମାନଙ୍କରେ କୁକୁଡ଼ା ନଥିଲେ, ସବୁ ଆଗରୁ ମରିଯାଇଥିଲେ। ଏମାନେ ଆସିଲା ବେଳକୁ ବାର୍ଡ ଫ୍ଲୁ ପ୍ରାୟ ପରିଣତ ବୟସରେ ପହଞ୍ଚିଥିଲା, ତାମାନେ ବାର୍ଡ ଫ୍ଲୁ ସରିବା ଅବସ୍ଥାରେ, କ୍ଲୋଜ ହବା, ଚାପ୍ଟର କ୍ଲୋଜ ହବା ଅବସ୍ଥାରେ ଥିଲା। ଏମାନେ ଜଷ୍ଟ ଆସିଲେ, କିଛି ଫାର୍ମରଙ୍କୁ ପଇସା ଦେଇକି ଚାଲି।
ବିଲକୁଲ, କିନ୍ତୁ ଆପଣ ଯେମିତି କହୁଛନ୍ତି, ଯଦିଓ ଯେମିତିକି ପ୍ରଶାସନିକ ଅଧିକାରୀ କହୁଛନ୍ତି କିଛି ମିଛ କଥା କୁହାଯାଉଛି, କିନ୍ତୁ ଏସବୁର ତଦନ୍ତ ହେବାର ବି ଆବଶ୍ୟକତା ରହୁଛି। ଆଉ ଯେଉଁମାନେ ପ୍ରକୃତରେ ଏଥିପାଇଁ ସଫର ହେଉଛନ୍ତି ସେମାନଙ୍କୁ କ୍ଷତିପୂରଣ ମିଳିବାର ବି ଆବଶ୍ୟକତା ରହୁଛି। ଏ ଦିଗରେ ପ୍ରଶାସନ ଲୋକଙ୍କୁ ସଚେତନ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।